ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂତନ କରି କଲରାବାଙ୍କରେ କ୍ରିତିକା ଉତ୍ସବ 2025 ଉଦ୍ଘାଟିତ। ଆଜି ନୂତନ କରି କଲରାବାଙ୍କଠାରେ ପ୍ରଥମ ଦିନରେ ସୃଜନଶୀଳତା ପ୍ରଦର୍ଶନ କଲେ 1200 ଛାତ୍ରଛାତ୍ରୀ। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠିତ ସ୍ମାର୍ଟ ଗ୍ରାମ କଲରବାଙ୍କରେ ସୃଜନଶୀଳତା ଅଭିବ୍ୟକ୍ତିର ଏକ ଅଭିନବ ମହୋତ୍ସବ କ୍ରିତିକା ଉତ୍ସବ 2025 ଆଜି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ପ୍ରାପ୍ତ ସାଇକେଲ ଚାଳିକା ମିନତୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ତଥା କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଓ କଲରବାଙ୍କ ଉଚ୍ଚ ବିଦ୍ୟାଳୟର ଚେୟାରପର୍ସନ ଡକ୍ଟର ଇତିରାଣୀ ସାମନ୍ତ ଅଧ୍ୟକ୍ଷତା କରିଥିଲେ। ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ଲେଙ୍କା, ଅଧ୍ୟକ୍ଷ ବିୟନ୍ତ ବିହାରୀ ମହାପାତ୍ର, ସ୍କୁଲ ପରିଚାଳନା କମିଟିର ଉପଦେଷ୍ଟା ନାରାୟଣ ପରିଡ଼ା ମଞ୍ଚାସୀନ ରହିଥିଲେ। ଶିକ୍ଷକ ଉମେଶ ମହାରଣା ଓ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ସୁଧୃତି ସୁନ୍ଦର ଦାସ ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମିନତୀ ମହାପାତ୍ର ପୁସ୍ତକ ଓଡ଼ିଶାର ପାରମ୍ପରିକ ପିଠା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଉଭୟ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଆଜି ପ୍ରଥମ ଦିବସରେ ଆଖପାଖ ଅଞ୍ଚଳର 80ଟି ବିଦ୍ୟାଳୟର 1200 ଛାତ୍ରଛାତ୍ରୀ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଗଳ୍ପ କଥନ, କବିତା ଆବୃତ୍ତି, କାଲିଗ୍ରାଫି ଲିଖନ, କୁଇଜ୍ ପ୍ରତିଯୋଗିତା ଓ ଅଭିନୟରେ ସେମାନଙ୍କ ସୃଜନଶୀଳତା ପ୍ରଦର୍ଶନ କରିଥିଲେ। ସାହିତ୍ୟିକ ପ୍ରାଚୀ ତାରା ମିଶ୍ର, କୃତିବାସ ନାୟକ, ସ୍ୱାଗତିକା ସେଠୀ, ପ୍ରବୀଣା ମହାନ୍ତି, ଇପ୍ସିତା ଷଡ଼ଙ୍ଗୀ, ଟିଭି କଳାକାର ଶକ୍ତି ବରାଳ, ସତ୍ୟରଞ୍ଜନ ମିଶ୍ର ଓ ସତ୍ୟବ୍ରତ ପାଣିଗ୍ରାହୀ ବିଚାରକ ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଚାରକମାନଙ୍କୁ ଆୟୋଜକଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲରବାଙ୍କ ଗ୍ରାମ ସମିତିର ସଭାପତି ଅଞ୍ଜନ କୁମାର ସାମନ୍ତ, ଦୁର୍ଗା ଚରଣ ସାମନ୍ତ, ବାନାମ୍ବର ଜେନା, ପ୍ରଶାନ୍ତ କୁମାର ସାହୁ, ନୃସିଂହ ଚରଣ ନାୟକ, ଆଶୁତୋଷ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ସମସ୍ତଙ୍କୁ ମୋର ପ୍ରଣାମ ଆଉ ନବବର୍ଷର ଅଭିନନ୍ଦନ। ଆଜିର ଏହି ଆୟୋଜିତ ସଭା କ୍ରିତିକା ଉତ୍ସବ 2025, ଉପସ୍ଥିତ ତଥା ଆମର ମା ନୀଳିମାରାଣୀ ସାମନ୍ତ, ଯିଏକି ସ୍ୱର୍ଗୀୟା, ତାଙ୍କର ପ୍ରେରଣାରେ ଆମର କଲରାବାଙ୍କ ଉଚ୍ଚ ବିଦ୍ୟାଳୟ, କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ମନ୍ଦିର ଏବଂ ମେଡ଼ିକାଲ, ଏ ଯାହା କିଛି ଦେଖୁଛ, ଏ ସମସ୍ତ ଜିନିଷ ଆଜି ସେଇ ମାଙ୍କ ପ୍ରେରଣାରେ ହେଇଛି।
ଗ୍ରାମରେ ଏଠି ଆମେ ଯେଉଁ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଚାଲିଛି ଏବଂ ଯେଉଁ ଦୁଇଟି ସ୍କୁଲ ଚାଲିଛି, କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ କଲରାବାଙ୍କ ହାଇସ୍କୁଲ, ଏସବୁ ତରଫରୁ ଆମେ ପ୍ରଥମ ଥର ପାଇଁ ଆୟୋଜନ କରୁଛୁ ଶିଶୁ ପୁସ୍ତକ ମହୋତ୍ସବ, ଯାହାର ନାଁ ଦେଇଛୁ କ୍ରିତିକା ଉତ୍ସବ, ସୃଜନଶୀଳତାର ଏକ ଅନନ୍ୟ ଅଭିବ୍ୟକ୍ତି। ଆଜିକାଲି ପ୍ରାୟତଃ ପିଲାମାନେ ବେଶୀ ଭାଗ ସ୍କୁଲ ସାରିକିରି ଘରକୁ ଗଲେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯଦି ସେମାନେ ବହିଟିଏ ପଢ଼ିବାର ଅଭ୍ୟାସ କରନ୍ତେ, ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ପିଲାଙ୍କ ଭିତରେ ପଢ଼ିବାର ଆଗ୍ରହ ବଢ଼ାଇବା ପାଇଁ ସେଥିପାଇଁ ଆମେମାନେ ଶିଶୁ ମହୋତ୍ସବ ଗୋଟେ ଏଠି କରୁଛୁ। ବହୁତ ସୁନ୍ଦର ଭାବରେ ଆୟୋଜିତ ହୋଇଛି କ୍ରିତିକା ଉତ୍ସବ।
ଏକ ଖବର ରକ୍ ନଜର। ଜଣେ ଅଭିନେତା ହିସାବରେ ଆଜିର ଏ ନିଆରା କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଥିବାରୁ ବହୁତ ଧନ୍ୟ ମନେ କରୁଛି। କଥାଟା ହେଉଛି ଯେ ଆମେ ଯେତେବେଳେ ପାଠଶାଠ ପଢ଼ୁଥିଲୁ, ସେତେବେଳେ ଏ ପ୍ରକାର କାର୍ଯ୍ୟକ୍ରମ କିଛି ନଥିଲା। ହୁଏତ ସାମାଜିକ ଦୃଷ୍ଟିରୁ ହେଉ କି ସରକାରୀ ଦୃଷ୍ଟିରୁ ହେଉ, ପିଲାମାନଙ୍କ ଭିତରେ ଯେଉଁ ମାନେ କଲଚରାଲ୍ ପ୍ରୋଗ୍ରାମରେ ଯେଉଁ ଜିନିଷ ଥାଏ, ସେ ଲେଖାଲେଖି ହେଉ କିମ୍ବା ଗୀତ ନାଚ ହେଉ, ସେ ପ୍ରକାର ଜିନିଷ ଆମ ସମୟରେ ଟୋଟାଲି କିଛି ନଥିଲା। କିନ୍ତୁ ଆଜିର ଦୁନିଆରେ ପିଲାମାନଙ୍କ ପାଖରେ ସବୁ କିଛି ଦେଖିବାକୁ ମିଳୁଛି। ସବୁକିଛି ମାନେ ଗୋଟେ ପିଲା ପାଖରେ ନିଶ୍ଚିତ କିଛି ଅଛି। ହୁଏତ ତା ପାଖରେ ପାଠ ନଥିଲେ ସାଠ ଥିବ, ସାଠ ନଥିଲେ ଆଉ କିଛି ଥିବ, ନିଶ୍ଚିତ ଥିବ। ସେଇଟାକୁ ଖୋଜିକି ବାହାର କରିବାର ଦାୟିତ୍ୱ ହେଉଛି ଯେ ଗୁରୁଜୀମାନଙ୍କର, ଗୁରୁମାମାନଙ୍କର, ଟିଚରମାନଙ୍କର ଆଉ ନିଜ ଗାର୍ଡ଼ିଆନମାନଙ୍କର। ୟାଠାରୁ ସବୁଠାରୁ ଉର୍ଦ୍ଧ୍ୱରେ ଯେ ଆମର ଏଇ ସ୍କୁଲର ପ୍ରତିଷ୍ଠାତା, ଏ ସ୍କୁଲର ଯିଏ ଅଧ୍ୟକ୍ଷା ଅଛନ୍ତି ଡକ୍ଟର ମ୍ୟାଡ଼ାମ୍, ଆଉ ଆମର ଯିଏ ପୂଜ୍ୟ ପୂଜା ଯେଉଁ ଅଚ୍ୟୁତ ସାର୍, ସେମାନେ ଏଇ କଥାଟାକୁ ଆଖି ଆଗରେ ରଖି ଆଜିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଗୁଡ଼ାଏ ସ୍କୁଲକୁ ନେଇକି ପିଲାଙ୍କ ଭିତରେ, ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ନୀଳିମାରାଣୀ ଟ୍ରଷ୍ଟକୁ ନମସ୍କାର ଜଣାଇବି।
ବନ୍ଧୁମାନଙ୍କୁ ବହୁତ ବହୁତ ନମସ୍କାର। ଏଇଟା ମୋର ଗୋଟେ ଡ୍ରିମ୍ କମ୍ସ ଟ୍ରୁ ଭଳିଆ, କାହିଁକିନା ଯେବେଠୁ ମୋର ଅଚ୍ୟୁତ ସାମନ୍ତ ସାର୍ ଆଉ ଇତି ସାମନ୍ତ ମ୍ୟାଡ଼ାମଙ୍କ ସାଙ୍ଗରେ ପରିଚୟ ହେଇଥିଲା, ସେବେଠୁ ମୁଁ ଭାବୁଥିଲି କି କଲରାବାଙ୍କ ଗାଁକୁ ଟିକେ କେମିତି ହେଲେ ଯିବି, କାହିଁକିନା ତା ଗାଁର ଉନ୍ନତି ବିଷୟରେ, ଗାଁ ବିଷୟରେ ବହୁତ କଥା ଶୁଣିଥିଲି। ମୋତେ ତେଣୁ ଦେଖିବାକୁ ଭାରି ଇଚ୍ଛା ହେଉଥିଲା। ଆଉ ଆଜି ଏ କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ୍ ସ୍କୁଲର ଯେଉଁ କ୍ରିତିକା ଉତ୍ସବ ହେଉଛି, ସେଥିରେ ମୁଁ ଯୋଗଦାନ କରି ନିଜକୁ ବହୁତ ଭାଗ୍ୟବାନ ମାନେ ଭାଗ୍ୟବତୀ ମନେ କରୁଛି, କାହିଁକିନା ଏଠି ଏତେ ଫୁଲର ସମ୍ଭାର, ସବୁଆଡ଼େ ଝିଅ ମାନେ ଭଲ ତଟକା ଫୁଲର ସମ୍ଭାର ହେଇଛି। ତା ସହିତ ଏଇ ଯେଉଁ ସ୍କୁଲରେ ଛୋଟ ଛୋଟ ସାନ ବଡ଼ ଆମର ଫୁଲ ଗୁଡ଼ିଏ ଅଛନ୍ତି, ମୁଁ ଭାବୁଛି ସେଇମାନେ ଯେତେବେଳେ ପ୍ରସ୍ଫୁଟିତ ହେବେ, ଭଲ ନାଁ କରିବେ, ନିଶ୍ଚୟ ଆମେମାନେ ବହୁତ ଗର୍ବ, ନିଜକୁ ଗୌରବାନ୍ୱିତ ମନେ କରିବୁ ଯେ ଏଇ ଗାଁର ଝିଅ କି ଏଇ ଗାଁର ପୁଅ ଆଜି ବାହାର ଜଗତକୁ ଯାଇଛି।
ମୁଁ ହେଲି ସତ୍ୟରଞ୍ଜନ ମିଶ୍ର। ଆପଣମାନେ ମୋତେ କଳିଙ୍ଗ ଟିଭିରେ ଦେଖ ଖବର ରଖ ନଜରରେ ଦେଖୁଥିବେ। ମୁଁ ଆର୍ଟିଷ୍ଟ। ଆଉ ଦେଖ ଖବର ରଖ ନଜରରେ ଯେତେ ଗୁଡ଼ିଏ ଇଭେଣ୍ଟ ସବୁ ହୁଏ, ଯେତେ ଗୁଡ଼ିଏ ଆକ୍ଟ ହୁଏ, ମୁଁ ତା'ର ସ୍କ୍ରିପ୍ଟ ପ୍ରସ୍ତୁତି କରେ। ପ୍ରତ୍ୟେକ ଦିନ ଗୋଟିଏ ଆଇଟମ୍ ଆମର ଟିଭିରେ ଯେହେତୁ ପ୍ରସାରିତ ହୁଏ, ତେଣୁ ରାତି ପାହିଲେ ମୋତେ ଖୋଜିବାକୁ ପଡ଼େ ଯେ ଆଜି ଦିନର କ'ଣ କଣ୍ଟେଣ୍ଟ ନିଆଯିବ ଆଉ କ'ଣ ଯେଉଁଟାକି ଦର୍ଶକମାନଙ୍କୁ ଟିକେ ଆନନ୍ଦିତ କରିବ ଆଉ କିଛି ଖୋରାକ ଯୋଗାଇବ ଏଇ ସାମାଜିକ ବାର୍ତ୍ତା। ଆଉ ସବୁ ଭିତରେ ଏଇ ଯେଉଁ କୁନି କୁନି ପିଲାମାନଙ୍କର ଆଜି ଭଳି ଯେଉଁ ସାହିତ୍ୟ ମହୋତ୍ସବ ଏଭଳି ପରିକଳ୍ପନା କରିକି ଡକ୍ଟର ଅଚ୍ୟୁତ ସାର୍ ଆଉ ମ୍ୟାଡ଼ାମଙ୍କର ଏ ଯେଉଁ ପ୍ରୟାସ, ଆମେ ଆଗରୁ ଏଇ କଲରାବାଙ୍କ ସ୍ମାର୍ଟ ଭିଲେଜକୁ ଆସିଥିଲୁ ଆଉ ଏବେ ଆସିଛୁ, ଆକାଶ ପାତାଳ ଫରକ। ପ୍ରତିଦିନ ମଡ଼ିଫିକେସନ୍ ହେଇ ହେଇକି ଚାଲିଛି। ଆଉ ଏଭଳି ସ୍ମାର୍ଟ ଭିଲେଜରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଆଜି ଜୁରି ଭାବରେ ଯୋଗ ଦେଇଛି ଆଉ ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ନିଜକୁ ପାଇକି ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଏତିକି କହିବି, ନୀଳିମାରାଣୀ ଫାଉଣ୍ଡେସନ୍ ମ୍ୟାଡ଼ାମଙ୍କର ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ୍ ଆମର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏତିକି କହୁଛି, ଧନ୍ୟବାଦ, ନମସ୍କାର।
ମୁଁ ଶକ୍ତି ବରାଳ, ଅଭିନେତା, ନିର୍ଦ୍ଦେଶକ। ଓଡ଼ିଆ ଚଳଚ୍ଚିତ୍ର, ଟିଭି ଏବଂ ମଞ୍ଚରେ ମୁଁ ଅଭିନୟ କରେ, ନିର୍ଦ୍ଦେଶନା ଦିଏ। ଆଜି ବହୁତ ଭଲ ଲାଗିଲା, କ୍ରିତିକା ଉତ୍ସବ 2025, ଯେଉଁ କଲରାବାଙ୍କରେ ଦୁଇଟି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରର ସୃଜନଶୀଳତାକୁ ସାମ୍ନାକୁ ଆଣିବା ପାଇଁ ଏଇ ଯେଉଁ ଫେଷ୍ଟିଭାଲ, ଏ ଫେଷ୍ଟିଭାଲର ଲକ୍ଷ୍ୟ ଭାରି ମହତ୍। ଆମେ ଏଠାରେ ଉପସ୍ଥିତ ହେଇପାରିଛୁ, ସେଥିପାଇଁ ଆମେ ନିଜକୁ ଖୁବ୍ ଭାଗ୍ୟବାନ ମନେ କରୁଛୁ। କାରଣ କଳା, ସାହିତ୍ୟ, ସଂସ୍କୃତି ଏସବୁ ବିଭିନ୍ନ କ୍ଷେତ୍ରରେ ବହୁତ ଗୁଡ଼ାଏ କାମ ଅଛି, ଯେଉଁ କାମ ଗୁଡ଼ିକ ଗୋଟେ ମଣିଷର ସୃଜନଶୀଳତା ହିଁ ତାକୁ ଏ କାମରେ ପାରଙ୍ଗମ କରାଇଥାଏ। ତେବେ ଆଜି ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ ଭରିଦେବା ପାଇଁ ଆମେ ଯେଉଁ ନିମନ୍ତ୍ରଣ ପାଇକି ଆସିଛୁ, ସେଥିପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତିରାଣୀ ସାମନ୍ତଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ କୃତଜ୍ଞ ରହିବି। ଏବଂ ଏଇ ଯେଉଁ ଗାଁ, ଏ ଗାଁକୁ ମୋର ପ୍ରଥମ ଥର ଭିଜିଟ୍, ପ୍ରଥମ ଥର ପରିଦର୍ଶନରେ ଭାରି ଆବାକାବା ହେଇଗଲି। ଭାରି ଚମତ୍କାର ଲାଗିଲା ଯେ ସେମାନେ ନିଜ ରାସ୍ତାରେ ଅନେକ ଆଗକୁ ଯିବା ସହିତ ନିଜ ଗାଁ ମାଟି ଆଉ ଗାଁର ପିଲାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଉତ୍ସାହଜନକ ଏବଂ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ହୃଦୟର ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।